ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜୁଲାଇ ମାସ 2 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସୁଛି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହା ଫଳରେ ଆସନ୍ତା ଜୁଲାଇ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି। ଏହି ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରିବର୍ତ୍ତନ ବର୍ତ୍ତମାନ ଏହା କୌଣସି ଅବପାତ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ନାହିଁ, ବରଂ ଏକ ସାଧାରଣ ଲଘୁଚାପ ହିସାବରେ ଗତି କରିବ। ଯଦି ଅଧିକ ଧୀର ଗତି କରିବ, ବର୍ଷା ଅଧିକ ହେବ। ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହେବ। ବିଶେଷ କରି ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ପ୍ରାୟ 47% କମ୍ ବର୍ଷା ରେକର୍ଡ କରାଯାଇଛି। ସମଗ୍ର ଜୁଲାଇ ମାସର ପୂର୍ବାନୁମାନ ଅନୁଯାୟୀ ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ, ବିଶେଷ କରି କେନ୍ଦ୍ରୀୟ ଅଞ୍ଚଳରେ ସ୍ୱାଭାବିକ କିମ୍ବା ଅସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ଓଡ଼ିଶାର ଉଚ୍ଚଭୂମି ଓ ପୂର୍ବଘାଟ ପର୍ବତମାଳା ଭଳି ଭୌଗୋଳିକ ସ୍ଥିତି ମୌସୁମୀ ବାୟୁ ସହ ପ୍ରତିକ୍ରିୟା କରୁଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପକୂଳ ଅପେକ୍ଷା ଅଧିକ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ସିଲିଣ୍ଡର ସହ ପେଟ୍ରୋଲ ଡିଜେଲ, ଜାଣନ୍ତୁ ନୂଆ ଦର। ମାସ ଆଗରୁ ଗ୍ରାହକଙ୍କ ପାଇଁ ଖୁସି ଖବର। ଜୁଲାଇ ମାସରେ ଉଭୟ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଡିଜେଲ ଦରରେ ବଡ଼ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 183 ଟଙ୍କା 50 ପଇସା ହ୍ରାସ ହୋଇଛି। ଅର୍ଥାତ୍ 3113 ଟଙ୍କାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଏବେ 2930 ଟଙ୍କାରେ ମିଳିବ। ଘରୋଇ 14 କିଲୋଗ୍ରାମ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ସେହିପରି ପେଟ୍ରୋଲ ଡିଜେଲ ଦର ବି କମିଛି। 2 ବର୍ଷ ପରେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ହ୍ରାସ ହୋଇଛି। ଜୁଲାଇରେ ଶସ୍ତା ଆଶ୍ୱସ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଜୁଲାଇ ଆରମ୍ଭ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି ସହିତ ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ସମ୍ପ୍ରତି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦ୍ରୁତ ଗତିରେ ବଢୁଥିଲା। ଜୁଲାଇ 1ରେ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଚଳିତ ବର୍ଷ ପ୍ରତି ମାସରେ ପ୍ରାୟ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ମୁଦ୍ରାସ୍ଫୀତିର ଶିକାର ହୋଇଛି। ଜାନୁଆରୀରେ ପ୍ରତି ସିଲିଣ୍ଡର ମୂଲ୍ୟ 1691 ଥିଲା। ମେ ମାସରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 993 ଟଙ୍କା ବଢ଼ିଥିଲା। ପରବର୍ତ୍ତୀ ଖବର ରହିଛି, ମାସର ପ୍ରଥମ ଦିନରେ ଶସ୍ତା ହେଲା ସୁନା, ଏତିକି ଖସିଲା ରେଟ୍, ଜାଣନ୍ତୁ 1 ଜୁଲାଇର ନୂଆ ରେଟ୍। 1 ଜୁଲାଇ 2026ରେ ସୁନା ଏବଂ ରୂପା ଉଭୟର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। କ୍ରମାଗତ ଭାବେ ବଢୁଥିବା ମୂଲ୍ୟ ପରେ ଏବେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବେ ମିଳିଛି। ଏଭଳି ପରିସ୍ଥିତିରେ ବିବାହ କାର୍ଯ୍ୟ କିମ୍ବା ନିବେଶ ପାଇଁ କିଣାକିଣି କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ବିବେଚନା କରାଯାଉଛି। ଆଜି 24 କ୍ୟାରେଟ ସୁନା ପ୍ରାୟ 900 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 22 କ୍ୟାରେଟ ସୁନାରେ ମଧ୍ୟ 700 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଯେଉଁଠି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପ୍ରାୟ 1,45,000 ଟଙ୍କା ପାଖାପାଖି ଥିଲା, ଆଜି ଏହାର ମୂଲ୍ୟ ପ୍ରାୟ 1,44,000 ଟଙ୍କାକୁ ଚାଲି ଆସିଛି। ଆଜି ରୂପା ମୂଲ୍ୟରେ ପ୍ରାୟ 2000 ଟଙ୍କାର ହ୍ରାସ ରେକର୍ଡ ହୋଇଛି। ଦିଲ୍ଲୀ ସହରରେ 24 କ୍ୟାରେଟ 1,40,280, 22 କ୍ୟାରେଟ 1,28,060, 18 କ୍ୟାରେଟ 1,05,250। ମୁମ୍ବାଇରେ 1,40,130 ହୋଇଛି 22 କ୍ୟାରେଟ, 1,28,450, 18 କ୍ୟାରେଟ 1,05,100। କୋଲକାତାରେ 24 କ୍ୟାରେଟ 1,40,130 ଓ 22 କ୍ୟାରେଟ 1,28,450, 18 କ୍ୟାରେଟ 1,05,100। ଚେନ୍ନାଇରେ 1,45,080 24 କ୍ୟାରେଟ, 22 କ୍ୟାରେଟ 1,32,990, 18 କ୍ୟାରେଟ 1,11,240। ପରବର୍ତ୍ତୀ ଖବର ହେଉଛି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀକୁ ଚାଲିବ ସ୍ପେଶାଲ ଟ୍ରେନ୍। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ରଥଯାତ୍ରା ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧା ବିନା ସହଜରେ ପୁରୀ ପହଞ୍ଚି ପାରିବେ, ସେଥିପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ମହାରାଷ୍ଟ୍ରର ଗୋନ୍ଦିଆ ଜଙ୍କସନ ଏବଂ ଓଡ଼ିଶାର ପୁରୀ ମଧ୍ୟରେ ଜୁଲାଇ 2026 ମାସର ନିର୍ଦ୍ଦିଷ୍ଟ ତାରିଖ ଗୁଡ଼ିକରେ ଚଳାଚଳ କରିବ। ଟ୍ରେନ୍ ନମ୍ବର 08801 ଗୋନ୍ଦିଆ ପୁରୀ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ ଜୁଲାଇ 2, 9, 16 ଏବଂ 29 ତାରିଖରେ ଗୋନ୍ଦିଆ ଜଙ୍କସନରୁ ଦିନ 1ଟା 30 ସମୟରେ ଛାଡ଼ିବ ଏବଂ ପରଦିନ ସକାଳ 10ଟାରେ ପୁରୀରେ ପହଞ୍ଚିବ। ସେହିପରି ଫେରନ୍ତା ଟ୍ରେନ୍ ନମ୍ବର 08802 ପୁରୀ ଗୋନ୍ଦିଆ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ ଜୁଲାଇ 3, 10, 17 ଏବଂ 30 ତାରିଖରେ ପୁରୀରୁ ଦିନ 1ଟାରେ ଛାଡ଼ିବ ଏବଂ ପରଦିନ ସକାଳ 7ଟାରେ ଗୋନ୍ଦିଆ ଜଙ୍କସନରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରେ ଡୁଙ୍ଗରଗଡ଼, ରାଜନନ୍ଦା, ଦୁର୍ଗ, ରାୟପୁର, ଲଖଲି, ଖରିଆର ରୋଡ, କଣ୍ଟାବାଞ୍ଛି, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଅନୁଗୁଳ, ତାରଚେଲ ରୋଡ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ରହିବ। ପ୍ରତ୍ୟେକ ଟ୍ରେନରେ ଦୁଇଟି ଲଗେଜ କମ୍ ଦିବ୍ୟାଙ୍ଗ ଫ୍ରେଣ୍ଡଲି କୋଚ୍, ଚାରୋଟି ସାଧାରଣ ଶ୍ରେଣୀ, 10ଟି ସ୍ଲିପର ଶ୍ରେଣୀ, ତିନୋଟି ଏସି ଥ୍ରୀ ଟାୟାର ଏବଂ ଗୋଟିଏ ଏସି ଦୁଇ ଟାୟାର କୋଚ୍ ରହିଛି। ପରବର୍ତ୍ତୀ ଖବର ରହିଛି, ବଢିଲା ଭତ୍ତା ହିତାଧିକାରୀଙ୍କ ଚିନ୍ତା। ଆଧାର ଲିଙ୍କ ନହେଲେ ବଞ୍ଚିତ ହେବେ କି 3 ଲକ୍ଷରୁ ଅଧିକ ବୃଦ୍ଧା ବୃଦ୍ଧି ଓ ଭିନ୍ନକ୍ଷମ? ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବା ପେନସନ ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ନୂଆ ନିର୍ଦ୍ଦେଶନାମା ପରେ ହିତାଧିକାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। କାରଣ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନେ ଆଗକୁ ପେନସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ବିନା କୌଣସି ବିଳମ୍ବରେ ନିଜ ବ୍ୟାଙ୍କ ଖାତା ସହ ଆଧାର ନମ୍ବର ଲିଙ୍କ କରନ୍ତୁ। ଏହି ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯାହାପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାମ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପେନସନ ନିୟମରେ କିଛି ପରିବର୍ତ୍ତନ କରାଯାଉଛି। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଏସ୍ଏନ୍ଏ ସ୍ପାର୍ଶ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଆଧାରିତ ପେମେଣ୍ଟ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପେନସନ ଟଙ୍କା ପଠାଇବା। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଲୋକଙ୍କୁ ଉଠାଇ ନେଇଛି ଆନ୍ଧ୍ର, ତେବେ ଓଡ଼ିଶା ପୋଲିସ ଚୁପ୍ କାହିଁକି? ଓଡ଼ିଶାରେ ଆନ୍ଧ୍ର ପୋଲିସର ମନମାନି। ସ୍ୱାଭିମାନ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୋଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ କରିଛନ୍ତି। ଅନୁସୂଚିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ପାପେରା ମେଟଲା ପଞ୍ଚାୟତ କୁନିଗଡ଼ା ଗାଁର ଆନ୍ଧ୍ରର ମୁଞ୍ଚିମପଟ ପୁଲିସ ପକ୍ଷରୁ ଏହି ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ବିନା ନୋଟିସରେ ଗ୍ରାମରେ ପଶି ମନଇଚ୍ଛା ଗିରଫ କରି ନେଉଛନ୍ତି। ଓଡ଼ିଶା ପୋଲିସ ଏହାର ଟେର ପାରି ପାରୁନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଗତ 3 ବର୍ଷରୁ ଅଧିକା ସମୟ ହେବ ଆନ୍ଧ୍ର ପୋଲିସ ଆସି କୁନିଗୁଡ଼ା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡ଼ାର ପାକନା, ମୁଟଲାଗୁଡ଼ା, ଜାମଯୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧାରେ ଆସି ମନଇଚ୍ଛା ଗ୍ରାମର ଚାଷୀ ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେହି ଗ୍ରାମବାସୀ ଅପରାଧ କରିଛନ୍ତି, ତେବେ ଓଡ଼ିଶା ପୋଲିସ ଚୁପ୍ କାହିଁକି? ଓଡ଼ିଶା ଭିତରେ ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ ଜଣାଇ ଆସୁଛନ୍ତି ତ ନା ବିନା ଅନୁମତିରେ ପ୍ରବେଶ କରୁଛନ୍ତି? ଯଦି ଓଡ଼ିଶା ପ୍ରଶାସନକୁ ନ ଜଣାଇ ଆନ୍ଧ୍ର ପୋଲିସ ଆସୁଛନ୍ତି, ତେବେ ଓଡ଼ିଶା ପୋଲିସ ଚୁପ୍ କାହିଁକି? କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି ସ୍ଥାନୀୟ ନେତା ଓ ଅଧିକାରୀ? ପରବର୍ତ୍ତୀ ଖବର ରହିଛି, ବହି ତ୍ରୁଟିକୁ ନେଇ ବଡ଼ ଘୋଷଣା, ନୂଆ ବହି ଦେବେ ସରକାର, ଏବେ ସଂଶୋଧିତ ପୁସ୍ତକରେ ପଢିବେ ପିଲା। ବହି ତ୍ରୁଟିକୁ ନେଇ ବଡ଼ ଘୋଷଣା, ନୂଆ ବହିରେ ଦେବେ ସରକାର। ପିଲା ସଂଶୋଧିତ ପୁସ୍ତକରେ ପାଠ ପଢିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ପାଇଁ ବିଶେଷଜ୍ଞ ଏବଂ ସାଧାରଣ ଲୋକଙ୍କ ମତାମତ ନିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟରେ ପ୍ରକାଶ କରାଯିବ। ସମ୍ପୂର୍ଣ୍ଣ ସଂଶୋଧନ ପରେ ସରକାର ନୂଆ ବହି ଯୋଗାଇ ଦେବେ। ଯଥାଶୀଘ୍ର ନୂଆ ବହି ଯୋଗାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ପୁରୁଣା କମିଟି ସହ ନୂଆ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି। ବିଶେଷଜ୍ଞ ମଧ୍ୟ ଏହାର ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଗଣଶିକ୍ଷା ସଚିବ କହିଛନ୍ତି ଯେ ତ୍ରୁଟିର ଏବେ ତର୍ଜମା ଚାଲିଛି। ନୂଆ ବହି ଆସିବା ପର୍ଯ୍ୟନ୍ତ ସିକ୍ରେଟ ପକ୍ଷରୁ ଓସେପା ଜରିଆରେ ଡିଓ ମାନଙ୍କୁ ଦିଆଯାଇଥିବା ସଂଶୋଧିତ ନେଇ ପାଠ ପଢ଼ାଯିବ। ସମ୍ପୂର୍ଣ୍ଣ ତ୍ରୁଟି ସଂଶୋଧନ ପରେ ସମସ୍ତଙ୍କ ଅବଗତି ପାଇଁ ବହି ଉପଲବ୍ଧ ହେବ। ସିକ୍ରେଟ ଟିମ୍, ସମ୍ପାଦନା ମଣ୍ଡଳୀ ଓ ଶିକ୍ଷାବିତ ତ୍ରୁଟି ଉପରେ ତର୍ଜମା କରୁଛନ୍ତି। ବାସ୍ତବରେ ଯେତିକି ତ୍ରୁଟି ଉପରେ ଚର୍ଚ୍ଚା ଆଲୋଚନା ହେଉଛି, ସେତିକି ତ୍ରୁଟି କାହିଁ? କିଛି ଶବ୍ଦ ବନାନକୁ ନେଇ ଭିନ୍ନ ଭିନ୍ନ ଦ୍ୱନ୍ଦ୍ୱ ରହିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ସହ ଅନ୍ୟ ଓଡ଼ିଆ ଅଭିଧାନକୁ ନେଇ ବହିରେ ଥିବା ଶବ୍ଦ ଓ ବ୍ୟାକରଣଗତ ତ୍ରୁଟିର ତର୍ଜମା ହେଉଛି। ପରବର୍ତ୍ତୀ ଖବର ଅଛି, 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା। ଆଜିଠୁ 20 ଦିନିଆ ପ୍ରି ଟେଷ୍ଟ। ଏପ୍ରିଲ 1 ତାରିଖରୁ ଜନଗଣନା ପାଇଁ ସ୍ୱଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏହା ସହିତ ମେ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଜନଗଣନା ଶେଷ ହେଲା। ତାପରେ ମ୍ୟାପିଂ ସରିଛି। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁଲାଇ 1ରୁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ମୟୂରଭଞ୍ଜ ଓ ଭୁବନେଶ୍ୱରରେ ଏହାକୁ ଆରମ୍ଭ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋବାଇଲ ଆପ୍ ଓ ଲୋକଙ୍କ ଫିଡବ୍ୟାକ୍ ପାଇଁ ବିଭିନ୍ନ ପ୍ରକାରର ପ୍ରଶ୍ନ କରାଯିବ। 20 ଦିନ ବ୍ୟାପୀ ପ୍ରି ଟେଷ୍ଟ ହେବ। 10ରୁ 15 ହଜାର ଲୋକଙ୍କୁ ନେଇ ପ୍ରି ଟେଷ୍ଟ ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅଗଷ୍ଟରୁ ହୋଇ ଅକ୍ଟୋବର ମଧ୍ୟରେ ଟ୍ରେନିଂ ହେବ। ସେତେବେଳେ ସ୍କୁଲ ଖୋଲା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବୁ। ଏଥିପାଇଁ ଅଧିକ ଶିକ୍ଷକ ନିୟୋଜିତ ହେବେ ବୋଲି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଡ୍ରେନରେ ଲାଗିବ ସେନ୍ସର, ଆମିଷ ବର୍ଜ୍ୟ ପ୍ରକ୍ରିୟାକରଣ ପାଇଁ ଖୋଲିବ ପ୍ଲାଣ୍ଟ। ଏଣିକି ବିଏମସି ଅଧୀନରେ ଥିବା ବଡ଼ ବଡ଼ ଡ୍ରେନରେ ସେନ୍ସର ଲାଗିବ। ଫଳରେ ସଠିକ ଭାବେ ପଙ୍କୋଦ୍ଧାର ହୋଇଛି କି ନାହିଁ ତାହା ଜଣାପଡ଼ିବ। ବିଏମସିର 42ତମ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବାଦ ବିଏମସି ଅଞ୍ଚଳରେ ଆମିଷ ବର୍ଜ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଛି। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଅନ୍ୟ ସ୍ୱାୟତ୍ତ ଶାସନ ସଂସ୍ଥା ଉପକୃତ ହେବେ। ଏଥିପାଇଁ ବିଏମସିକୁ କୌଣସି ଅର୍ଥ ବ୍ୟୟ କରିବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ସ୍ଥାନରେ ଡଗ୍ ସେଲ୍ଟର ଖୋଲାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ବୈଠକରେ ବିଏମସି କମିଶନର ଚଞ୍ଚଳ ରାଣା, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ, ସିଟି ଇଞ୍ଜିନିୟରିଂ ପ୍ରଫୁଲ୍ଲ ରୋହିତ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ଆରମ୍ଭରୁ ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟାନ୍ୱୟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ କର୍ପୋରେଟର ଓ ବିଭିନ୍ନ ଉପବିଭାଗରୁ ଆସିଥିବା ପ୍ରସ୍ତାବଗୁଡ଼ିକ ଆଗତ କରାଯାଇଥିଲା। ପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୋଟ ସାତଟି ଲିଖିତ ପ୍ରଶ୍ନ ଉପସ୍ଥାପନ କରାଯାଇଥିଲା। ଜିରୋ ଆୱାରରେ କର୍ପୋରେଟରମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କର୍ପୋରେଟରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଗ୍ରୁପ ଇନ୍ସୁରାନ୍ସ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗର ପ୍ରସ୍ତୁତି ବୈଠକ। ପୁରୀରେ ଖୋଲିବ ଅସ୍ଥାୟୀ ସୂଚନା କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା 2026 ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଅସ୍ଥାୟୀ ସୂଚନା କେନ୍ଦ୍ର ସ୍ଥାପନ ହେବ। ପାରମ୍ପରିକ ଲୋକକଳା ପ୍ରଦର୍ଶନ କରାଯିବ। ଏଲଇଡି ସ୍କ୍ରିନ୍ ଡିସପ୍ଲେ ମାଧ୍ୟମରେ ଅଧିକରୁ ଅଧିକ ସଂଖ୍ୟକ ଜଗନ୍ନାଥ ପ୍ରେମୀଙ୍କ ନିକଟରେ ପହଞ୍ଚିବା ଉପରେ ବିଭାଗ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଆସନ୍ତା ରଥଯାତ୍ରା ପାଇଁ ବିଭାଗ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନିର୍ଦ୍ଦେଶକ ଅନୁଜ କୁମାର ଦାସ ପଟ୍ଟନାୟକ ଉପସ୍ଥିତ ଥିଲେ। ବୈଷୟିକ ନିର୍ଦ୍ଦେଶକ ଗୁରୁବାରୀ ସିଂ ଏବଂ ଯୁଗ୍ମ ନିର୍ଦ୍ଦେଶକ ସୁଚେତା ପ୍ରିୟଦର୍ଶିନୀ ଗତ ବର୍ଷ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଚଳିତ ବର୍ଷର ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆବଶ୍ୟକତା ଅନୁଯାୟୀ ପୁରୀର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ସହରର ପ୍ରମୁଖ ସ୍ଥାନ ଯଥା ସିଂହଦ୍ୱାର, ବଳଗଣ୍ଡି, ବଡ଼ଶଙ୍ଖ, ଜଗନ୍ନାଥ ବଲ୍ଲଭ ମଠ, ଦିଗବାରେଣୀ, ଗୁଣ୍ଡିଚାବାଡ଼ି, ମାଳତୀ ପାଟପୁର, ସୁଭାଷ ବୋଷ ଛକ, ପାନ୍ଥଭବନ, ତାଳବଣିଆ ରେଳ ଷ୍ଟେସନ, ଶ୍ରୀଦାଣ୍ଡ, ମାଟିଆପଦା। ପରବର୍ତ୍ତୀ ଖବର ରହିଛି, ଏଆଇ ଠାରୁ ସେମି କଣ୍ଡକ୍ଟର, ଭାରତ ଜାପାନ ମଧ୍ୟରେ ସ୍ୱାକ୍ଷର ହେବ ଐତିହାସିକ ଚୁକ୍ତି। ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଆଜି ନିଜର ପ୍ରଥମ ସରକାରୀ ଭାରତ ଗସ୍ତରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଗସ୍ତରେ ସେ 16ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବୈଠକ ହେବ। ଏହି ଆଲୋଚନାରେ ମୁଖ୍ୟତଃ ଦୁଇଟି କଥା ଉପରେ ଜୋର ଦିଆଯିବ ଯେ ଗୋଟିଏ ହେଲା ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ଏବଂ ଅନ୍ୟଟି ହେଲା ସେମି କଣ୍ଡକ୍ଟର ଯୋଗାଣ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା। ଏହାଦ୍ୱାରା ବିଶ୍ୱ ବଜାରର ସମସ୍ୟାକୁ ଦୁଇ ଦେଶ ମିଶି ସାମ୍ନା କରିପାରିବେ। ଏହାଛଡ଼ା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସାମୁଦ୍ରିକ ସୁରକ୍ଷା ଏବଂ ସବୁଜ ଶକ୍ତି କ୍ଷେତ୍ରରେ କିଛି ନୂଆ ଚୁକ୍ତି ହେବାର ସମ୍ଭାବନା ଅଛି। ଭାରତ ଓ ଜାପାନ ଉଭୟ ଦେଶ ମିଶି ଇଣ୍ଡୋ ପାସିଫିକ ଅଞ୍ଚଳରେ ଶାନ୍ତି ରଖିବାକୁ ଚାହୁଁଛନ୍ତି। ଏହି ବୈଠକରେ ଓଡ଼ିଶାରେ ଏକ ବଡ଼ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯିବ। ଏହାଦ୍ୱାରା ଓଡ଼ିଶା ସମେତ ଦକ୍ଷିଣ ଏସିଆର ଆର୍ଥିକ ସ୍ଥିତି ମଜବୁତ ହେବ। ଏହାଛଡ଼ା ବଙ୍ଗୋପସାଗରକୁ ଉତ୍ତର ପୂର୍ବ ଭାରତ ସହ ଯୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ଶିଳ୍ପ କରିଡର ତିଆରି କରିବା ମଧ୍ୟ ଏହି ବୈଠକର ଏକ ମୁଖ୍ୟ ଉଦ୍ଦେଶ୍ୟ। ଦୁଇ ଦେଶର ସରକାର ବ୍ୟାଟେରୀ ତିଆରି ଏବଂ ନୂଆ ଔଷଧ ତିଆରି କ୍ଷେତ୍ରରେ ମଧ୍ୟ କିଛି ଚୁକ୍ତି କରିବେ। ପରବର୍ତ୍ତୀ ଖବର ଅଛି, କେନ୍ଦ୍ରୀୟ ସଚିବଙ୍କ ସହ ସରିଲା ପିଏମ ମୋଦିଙ୍କ 4 ଘଣ୍ଟା ଧରି ଚାଲିଥିବା ମାରାଥନ ବୈଠକ। ଏହି ସବୁ ପ୍ରସଙ୍ଗରେ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନଙ୍କ ସହିତ ପ୍ରାୟ 4 ଘଣ୍ଟା ଧରି ଆଲୋଚନା ଶେଷ ହୋଇଛି। ବୈଠକରେ ସରକାରୀ ଯୋଜନା ଏବଂ ସେଗୁଡ଼ିକର କାର୍ଯ୍ୟାନ୍ୱୟନ ଉପରେ ଆଲୋଚନା ହୋଇଛି, ଯାହା ସାଧାରଣ ଲୋକଙ୍କୁ ଲାଭ ପହଞ୍ଚାଇଥାଏ। ବିଭାଗଗୁଡ଼ିକର ବ୍ୟବସାୟ କରିବାର ସହଜତା ଓ ଜୀବନ ଧାରଣର ସହଜତାକୁ ଉନ୍ନତ କରିବା ପାଇଁ କରାଯାଉଥିବା ପ୍ରୟାସ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ ଉତ୍ତମ ସମନ୍ୱୟ ଏବଂ ସୂଚନାପ୍ରଦ ନିଷ୍ପତ୍ତି ଗ୍ରହଣ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗତି ଶକ୍ତି ପ୍ଲାଟଫର୍ମରେ ଅଧିକ ବ୍ୟବହାର।
ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସଚିବମାନଙ୍କୁ କହିଥିଲେ ଯେ ସରକାରୀ ଯୋଜନାଗୁଡ଼ିକର ପ୍ରକୃତ ଉଦ୍ଦେଶ୍ୟ ସେତେବେଳେ ହାସଲ ହେବ, ଯେତେବେଳେ ସେମାନଙ୍କର ପ୍ରତ୍ୟକ୍ଷ ଏବଂ ସକାରାତ୍ମକ ପ୍ରଭାବ ସାଧାରଣ ଲୋକଙ୍କ ଜୀବନରେ ଦୃଶ୍ୟମାନ ହେବ। ପ୍ରଧାନମନ୍ତ୍ରୀ ମୋଦି 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯେତେବେଳେ ଦେଶ ବ୍ରିଟିଶ ଶାସନରୁ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ବୈଠକର ସମୟରେ ସେ ସଚିବମାନଙ୍କୁ ଶାସନ ଏବଂ କାର୍ଯ୍ୟାନ୍ୱୟନ ଉପରେ ଧ୍ୟାନ ଦେବାକୁ ଏବଂ ସରକାରୀ କାର୍ଯ୍ୟରେ କୌଣସି ଶିଥିଳତା କିମ୍ବା ବିଳମ୍ବ ନ ହେବା ନିଶ୍ଚିତ କରିବାକୁ ପରାମର୍ଶ ଦେଇଥିଲେ, ବିଶେଷ କରି ଲୋକକେନ୍ଦ୍ରିକ ପଦକ୍ଷେପ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ବିଧାନସଭାରେ କଫି ଟେବୁଲ ବୁକ୍ ଉନ୍ମୋଚିତ ଏବଂ ଫିଜିଓଥେରାପି ସେଣ୍ଟର ଉଦ୍ଘାଟିତ। ଆଜି ଓଡ଼ିଶା ବିଧାନସଭା ପକ୍ଷରୁ ପ୍ରସ୍ତୁତ ଦୁଇଟି ମୂଲ୍ୟବାନ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଓ ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଫି ଟେବୁଲ ବୁକ୍ ଉଦ୍ଦେଶ୍ୟ ସହିତ ଅଧ୍ୟକ୍ଷତା ବାଚସ୍ପତି ସୁରମା ପାଢ଼ୀଙ୍କର 2 ବର୍ଷର ବିଧାନସଭା ଯାତ୍ରା ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧୀନରେ 2 ବର୍ଷର ପରିବର୍ତ୍ତନକାଳୀନ ନେତୃତ୍ୱ ଉନ୍ମୋଚନ କରିବା ସହିତ ଗୋଟିଏ ନୂଆ ଫିଜିଓଥେରାପି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ବିଗତ 2 ବର୍ଷ ଭିତରେ ବିଧାନସଭାର ଅନେକ ଐତିହାସିକ ଘଟଣା ଘଟିଯାଇଛି। ଅନେକ ପ୍ରଭାବଶାଳୀ ଆଇନ ପାରିତ ହେବା ସହ ବିଧାନସଭାର ସମସ୍ତ ପ୍ରକ୍ରିୟା ଡିଜିଟାଇଜ କରାଯାଇ ପାରିଛି। ତାଙ୍କର ଜ୍ଞାନ, ଅନୁଭବ ଓ ସଂସଦୀୟ ଗଣତନ୍ତ୍ରର ଗରିମା ପ୍ରତି ତାଙ୍କର ନିଷ୍ଠା ଆମ ଓଡ଼ିଶା ବିଧାନସଭାର 2 ବର୍ଷର ଇତିହାସକୁ ଆହୁରି ରୁଦ୍ଧିମତ କରିଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭା ଏକ ଆଦର୍ଶ ବିଧାନସଭା ଭାବରେ ସବୁ ରାଜ୍ୟର ବିଧାନସଭା ପାଇଁ ଅନୁକରଣୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଜୁଲାଇରୁ 3% ବଢ଼ିବ ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ବଢ଼ିବ ଦରମା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସମସ୍ତେ ଏବେ ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ନୂଆ ମହଙ୍ଗା ଭତ୍ତାକୁ ବୃଦ୍ଧିକୁ ଚାତକ ଭଳି ଚାହିଁ ରହିଛନ୍ତି। ଏହି ସମୟରେ ଲେବର ବ୍ୟୁରୋ ପକ୍ଷରୁ ନିକଟରେ ମେ 2026 ମାସ ପାଇଁ ସର୍ବଭାରତୀୟ ଗ୍ରାହକ ମୂଲ୍ୟ ସୂଚକାଙ୍କ ଜାରି କରାଯାଇଛି। ଏହି ସୂଚକାଙ୍କ 0.9 ବୃଦ୍ଧି ପାଇ 150.8ରେ ପହଞ୍ଚିଛି, ଯାହା ଏପ୍ରିଲ ମାସରେ 149.9 ଥିଲା। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ନିର୍ଦ୍ଧାରଣ କରିବାରେ ଏହି ସରକାରୀ ତଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ବୃଦ୍ଧି ପରେ ଏବେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ 1 ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତାରେ 3% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ମନେ କରାଯାଉଛି। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ମୋଟ ଡିଏ ବର୍ତ୍ତମାନର 60%ରୁ ବୃଦ୍ଧି ପାଇ 63%ରେ ପହଞ୍ଚିବ ବୋଲି ଆଶା କରାଯାଉଛି। କେତେ ରହିଛି ମହଙ୍ଗା ହାର? ଶିଳ୍ପ ଶ୍ରମିକମାନଙ୍କ ପାଇଁ ମେ 2026ରେ ଖୁଚୁରା ମହଙ୍ଗା ହାର ବୃଦ୍ଧି ପାଇ 4.72%ରେ ପହଞ୍ଚିଛି, ଯାହା ଗତ ବର୍ଷ ମେ ମାସର 2.93% ତୁଳନାରେ ବହୁତ ଅଧିକ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ପୋର୍ଟାଲରେ ଏବେ ଲାଗିବ ଆହୁରି ସମୟ, ମେଣ୍ଟେନାନ୍ସ କାରଣରୁ ବଢ଼ିଲା ଆଉଟରେଜ୍ ତାରିଖ, 2 ଜୁଲାଇରୁ ଆଶ୍ୱସ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିଜର ଅନଲାଇନ ମେମ୍ବର ଏବଂ ଏମ୍ପ୍ଲୟର ସେବାର ସସ୍ପେନସନକୁ ଆଉ ଗୋଟିଏ ଦିନ ପାଇଁ ବୃଦ୍ଧି କରିଛି, ଯାହାଫଳରେ ଅନଲାଇନ କ୍ଲେମ୍ ସବମିଶନ ଏବଂ ପାସବୁକ୍ ଡାଉନଲୋଡ ଭଳି ଜରୁରୀ ସୁବିଧା ପୁଣି ଥରେ ଆରମ୍ଭ ହେବାର ବିଳମ୍ବ ହେଉଛି। ଇପିଏଫ୍ଓ ପୋର୍ଟାଲରେ ଥିବା ଏକ ନୋଟିସ ଅନୁଯାୟୀ ସେବାଗୁଡ଼ିକ ଏବେ 1 ଜୁଲାଇ ରାତି 11ଟା 59 ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ ଏବଂ 2 ଜୁଲାଇ 2026 ରାତି 12ଟାରୁ ପୁନଃ ଆରମ୍ଭ ହେବାର ଆଶା କରାଯାଉଛି। ଏହି ସମୟସୀମା ଏଥିପାଇଁ ବଢ଼ିଯାଇଛି ଯେ କାରଣ ଇପିଏଫ୍ଓ ନିଜ କ୍ଲେମ୍ ପ୍ରୋସେସିଂ ସିଷ୍ଟମ ପାଇଁ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ଡାଟାବେସ୍ କନସୋଲିଡେସନ ଓ ସଫ୍ଟୱେର ଅପଗ୍ରେଡ କାମ କରୁଛି। 26 ଜୁନରେ ଆରମ୍ଭ ହୋଇଥିବା ଏହି ମାଇଗ୍ରେସନ ପ୍ରକ୍ରିୟା ଉଦ୍ଦେଶ୍ୟ ପ୍ରୋସେସିଂର କ୍ଷମତାକୁ ଆହୁରି ଭଲ କରିବା, ସର୍ଭିସ ଡେଲିଭରିକୁ ଭଲ କରିବା ଏବଂ ରିଟାୟାରମେଣ୍ଟ ଫଣ୍ଡ ବୋର୍ଡର ଡିଜିଟାଲ ପ୍ଲାଟଫର୍ମର ବିଶ୍ୱସନୀୟତା ଓ ସୁରକ୍ଷାକୁ ମଜବୁତ କରିବା। ଯେଉଁ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପୂରା କରିହେବନି, ସେ ପର୍ଯ୍ୟନ୍ତ ମେମ୍ବର ଓ ଏମ୍ପ୍ଲୟର ମେମ୍ବର ଇଣ୍ଟରଫେସ୍ ଓ ଏମ୍ପ୍ଲୟର ଇଣ୍ଟରଫେସ୍ ଜରିଆରେ ଅନଲାଇନ ସେବାର ବ୍ୟବହାର କରିପାରିବେନି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ରିଭ୍ୟୁ, ପ୍ରମାଣ ଭିତ୍ତିକ ନୀତି ପ୍ରଣୟନ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାରକୁ ନେଇ ସଚିବ ସ୍ତରୀୟ ସମୀକ୍ଷା। ରାଜ୍ୟର ବିକାଶ ନିମନ୍ତେ ପ୍ରମାଣ ଭିତ୍ତିକ ନୀତି ପ୍ରଣୟନ, ପ୍ରଶାସନରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ସହ ରାଜ୍ୟରେ ଚାଲିଥିବା ଓ ହେବାକୁ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଛି। ଆଜି ଖାରବେଳ ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିତ୍ରା ଆରୁମୁଗମ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ଏବଂ ଅନ୍ୟ ସମସ୍ତ ବିଭାଗର ଶାସନ ସଚିବ ଓ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଏହି ବୈଠକରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟରେ ସୁଶାସନକୁ ଅଧିକ ଫଳପ୍ରଦ, ସ୍ୱଚ୍ଛ ଓ ନାଗରିକ କେନ୍ଦ୍ରିତ କରିବା ପ୍ରଯୁକ୍ତି ଓ ପ୍ରମାଣଭିତ୍ତିକ ନୀତି ନିର୍ମାଣକୁ ପ୍ରୋତ୍ସାହନ ଦେବା, ବିଭାଗୀୟ କାର୍ଯ୍ୟଦକ୍ଷତାର ସମୀକ୍ଷା ସହ ବିଭିନ୍ନ ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ଏହି ବୈଠକର ପ୍ରମୁଖ ପ୍ରସଙ୍ଗ ଥିଲା। ପରବର୍ତ୍ତୀ ଖବର ହେଉଛି, ଏଲ୍ଆଇସିର ଏହି ଚମତ୍କାର ସ୍କିମ୍ ଗଢ଼ିବ ପିଲାଙ୍କ ଭବିଷ୍ୟତ। ପ୍ରତି 1000 ଟଙ୍କାରେ ମିଳିବ 80 ଟଙ୍କାର ଲାଭ। ନିବେଶ କରନ୍ତୁ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ। ଦେଶରେ ବଢୁଥିବା ମହଙ୍ଗା ମାଡ଼ ଭିତରେ ପିଲାଙ୍କ ପାଠପଢ଼ା ଓ ବିବାହ ଖର୍ଚ୍ଚ ଉଠାଇବା ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେୟାର ବଜାରର ରିସ୍କ ଠାରୁ ଦୂରରେ ରହି ଯଦି ଆପଣ ନିଜ ପିଲାଙ୍କ ପାଇଁ କୌଣସି ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତାହେଲେ ଭାରତୀୟ ଜୀବନ ବୀମା ନିଗମ ଅମୃତ ବାଲ ପ୍ଲାନ୍ ଏକ ବହୁତ ଭଲ ବିକଳ୍ପ ହୋଇପାରିବ। ଏହି ପ୍ଲାନ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଭଲ ରିଟର୍ଣ୍ଣ ମିଳିଥାଏ, ଯେଉଁଥିରେ ଆପଣଙ୍କୁ ପ୍ରତି 1000 ଟଙ୍କାର ବୀମା ରାଶିର 80 ଟଙ୍କାର ଗ୍ୟାରେଣ୍ଟି ବୋନସ୍ ମିଳିବ। ଏହି ଯୋଜନାରେ ଲାଭ ଭଲ ମିଳିବ। ପାରମ୍ପରିକ ବୀମା ପଲିସି ଗୁଡ଼ିକରେ ପ୍ରାୟତଃ ରିଟର୍ଣ୍ଣ କମ୍ପାନୀର ଲାଭ ଉପରେ ନିର୍ଭର କରେ, ଯାହାଦ୍ୱାରା ମ୍ୟାଚୁରିଟିରେ ମିଳୁଥିବା ରାଶି କମ୍ ବା ବେଶୀ ହୋଇପାରେ। କିନ୍ତୁ ଏଲ୍ଆଇସି ଅମୃତବାଲ କ୍ଷେତ୍ରରେ ଏମିତି ନୁହେଁ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଗ୍ୟାରେଣ୍ଟେଡ୍ ଆଡିସନ ଉପରେ କାମ କରେ। ଏହାର ସିଧା ଅର୍ଥ ହେଉଛି, ପଲିସି ଲାଗୁ ରହିବା ସମୟରେ ପ୍ରତିବର୍ଷ ଆପଣଙ୍କ ଖାତାରେ ପ୍ରତି 1000 ଟଙ୍କାର ବୀମା ରାଶି ଉପରେ 80 ଟଙ୍କାର ଫିକ୍ସ ବୋନସ୍ ଯୋଡ଼ି ହୋଇଯାଇ ଚାଲିବ। ଆର୍ଥିକ ବଜାରର ଅନିଶ୍ଚିତତା ମଧ୍ୟରେ ଏହା ଏକ ବହୁତ ସୁରକ୍ଷିତ ପ୍ଲାନ୍, ଯାହା ନିର୍ଦ୍ଧାରିତ ସମୟରେ ଏକ ମୋଟା ରାଶି ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର ହେଉଛି, ଚାଇନାର କୃତ୍ରିମ ସୂର୍ଯ୍ୟ ବିଶ୍ୱର ସବୁଠାରୁ ବଡ଼ ଚୁମ୍ବକ ଦେଖି ସମସ୍ତେ ତାଜୁବ। ଚୀନ ନିଜର Comprehensive Research Facility for Fusion Technology ପାଇଁ ବିଶ୍ୱର ସବୁଠାରୁ ବଡ଼ ସୁପର କଣ୍ଡକ୍ଟିଂ ମ୍ୟାଗ୍ନେଟ ପ୍ରସ୍ତୁତ କରିଛି ଏବଂ ଏହାର ଚୂଡ଼ାନ୍ତ ପରୀକ୍ଷଣ ସଫଳତାର ସହ ଶେଷ କରିଛି। ଏକ ପ୍ରାକ୍ଟିକାଲ ଫ୍ୟୁଜନ ରିଆକ୍ଟର ନିର୍ମାଣ ଦିଗରେ ଏହି ସଫଳତା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ସ୍ୱଚ୍ଛ ଏବଂ ଅସୀମ ଶକ୍ତି ଉତ୍ପନ୍ନ କରିପାରିବ। ଏହି ନୂତନ ପରୀକ୍ଷିତ ସିଷ୍ଟମରେ ଦୁଇଟି ମୁଖ୍ୟ ଅଂଶ ରହିଛି, ଯାହା ଏକ ଟୋରଏଡାଲ ଫିଲ୍ଡ ମ୍ୟାଗ୍ନେଟ, ଯାହା ପ୍ଲାଜମା ଚାରିପାଖରେ ଏକ ଶକ୍ତିଶାଳୀ ଚୁମ୍ବକୀୟ ଘେର ପ୍ରସ୍ତୁତ କରେ ଏବଂ ଏକ ସେଣ୍ଟ୍ରାଲ ସୋଲେନଏଡ ମ୍ୟାଗ୍ନେଟ, ଯାହା ଫ୍ୟୁଜନ ପ୍ରକ୍ରିୟାକୁ ଆରମ୍ଭ ଓ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହି ଦୁଇଟି ଯାକ ମିଶି 100 ମିଲିୟନ ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ବିଶିଷ୍ଟ ପ୍ଲାଜମାକୁ ଅଟକାଇ ରଖିବା ପାଇଁ ଡିଜାଇନ କରାଯାଇଛି ଏବଂ ଏହି ତାପମାତ୍ରା ସୂର୍ଯ୍ୟଙ୍କ କେନ୍ଦ୍ର ଭାଗରେ ତାପମାତ୍ରା ଠାରୁ ମଧ୍ୟ ବହୁ ଗୁଣ ଅଧିକ। ଏହି ଟୋରଏଡାଲ ମ୍ୟାଗ୍ନେଟ 21 ମିଟର ଲମ୍ବ, 12 ମିଟର ଓସାର ଏବଂ 3.3 ମିଟର ଉଚ୍ଚ ଏବଂ ଏହାର ସମୁଦାୟ ଓଜନ 582 ଟନ୍। ଗବେଷକଙ୍କ ଅନୁଯାୟୀ, ଏହାର ଆୟତନ ଫ୍ରାନ୍ସରେ ଥିବା ଇଣ୍ଟରନ୍ୟାସନାଲ ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ଏବଂ ବ୍ୟବହୃତ ହେଉଥିବା ଚୁମ୍ବକ ତୁଳନାରେ ପ୍ରାୟ 1.3 ଗୁଣ ଅଧିକ ଏବଂ ଏହାର ଶକ୍ତି ସଂରକ୍ଷଣ କ୍ଷମତା 3 ଗୁଣ ଅଧିକ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଜିଠୁ ବଦଳିଲା ମନରେଗା ଯୋଜନା। ନୂଆ ଭିଜିଜି ରାମଜି ଆକ୍ଟରେ ଏବେ ପ୍ରତିଦିନ ମିଳିବ। ଗ୍ରାମୀଣ ରୋଜଗାର କ୍ଷେତ୍ରରେ କେନ୍ଦ୍ର ସରକାର ଆଜି ଅର୍ଥାତ୍ 1 ଜୁଲାଇ 2026ରୁ ଏକ ଐତିହାସିକ ତଥା ବଡ଼ ନୀତିଗତ ପରିବର୍ତ୍ତନ କାର୍ଯ୍ୟକାରୀ କରିଛନ୍ତି। ଦେଶର ସବୁଠାରୁ ବଡ଼ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ମନରେଗା ଆକ୍ଟ 2005କୁ ରଦ୍ଦ କରି ସେହି ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ଆଇନ ଭିଜିଜି ରାମଜି, ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ଲାଗୁ କରିଛନ୍ତି। ଏହି ନୂଆ ଆଇନ ଅଧୀନରେ କେବଳ ଯୋଜନାର ସ୍ୱରୂପ ବଦଳି ନାହିଁ, ବରଂ